ପଶୁ ଆଙ୍କର କିଣା ଷ୍ଟାର୍ଟ। ଖଣ୍ଡଗିରି ଭିତରେ ବି ଅଳିଆ ଗାଡ଼ି ପଳେଇ ଆସିଛି। ପ୍ରବଳ ଭିଡ଼, ସେଥିରେ ଫେର ବାହାରିଛନ୍ତି ଉପରକୁ ଯିବାକୁ। ଫେର ଗହଳି ପଳେଇ ଆସିଲା, ଟିକେ ଶାନ୍ତିରେ ଛିଡ଼ା ହେଇଥିଲା।
ଭିଡ଼, ଖଣ୍ଡଗିରି ପୁରା ଭିଡ଼ ହେଇଗଲା, ଥକା ପେଲା।
ଆମର ଆଜି ଖଣ୍ଡଗିରି ମେଳା ବୁଲା ସରିଲା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ଆପଣମାନେ ଦେଖିବେ ଆମ ବ୍ଲଗ୍ରେ ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ଏବେ ଆମେ ଯାଉଛୁ ମିଶିକି। ସୋନି ଆସିଛି।
2025ର ଖଣ୍ଡଗିରି ମେଳାକୁ ମୁଁ ଯିବି। କେତେ ବର୍ଷ ହେଲା ମୁଁ ଯାଇନଥିଲି।
ମିଶିକି ଆମେ ଯାଉଛୁ ସବୁ।
ଓଡ଼ିଶାର ଖଣ୍ଡଗିରିରେ ହେଉଥିବା କୁମ୍ଭ ମେଳା ଆମେ ଯାଉଛୁ ଦେଖିବା ପାଇଁ। ଆମ ଘର ପାଖରେ ସେଇଟା ଖଣ୍ଡଗିରି।
ଆମେ ବସ୍ରେ ପହଞ୍ଚି ବସିଗଲୁ।
ଏସି ବସ୍ରେ।
ଖଣ୍ଡଗିରି ଆମେ ବସ୍ରେ ଯିବୁ ଆଜି। ଆମେ ଖଣ୍ଡଗିରିରେ ପହଞ୍ଚିଗଲୁ।
ଖଣ୍ଡଗିରି ଛକରେ ଏବେ ଓହ୍ଲେଇକି ଆମେ ଯାଉଛୁ ଭିତରକୁ ଖଣ୍ଡଗିରି ମାଘ ସପ୍ତମୀ ମେଳା ଦେଖିବାକୁ।
ଖଣ୍ଡଗିରି କୁମ୍ଭ ମେଳା ଆମେ ଦେଖିବାକୁ ସମସ୍ତେ ପଳେଇ ଆସିଛୁ ଆଜି। ଏତେ ଖୁସିରେ ଯେ ମମି ଆଜି ରଖେଇଦେଲେନି। ଚିଣ୍ଟୁ କାନ୍ଦୁଥିଲା ବସିକି ଦେଖିବା ପାଇଁ ମେଳା।
ସୋନି।
ଆମ ସାଥିରେ ଅଛି।
ପଶୁ ପଶୁ ଆଙ୍କର କିଣା ଷ୍ଟାର୍ଟ ହେଇଗଲା। ଟିକେ ଆଗକୁ ଚାଲ, ଆସ ଦେଖ।
ଆସିଲା ବେଳକୁ ଦେଖିବା। ରୀତା, କେତେ କହୁଛି? କେତେ କହୁଛୁ? କମିବନି? ବର୍ତ୍ତମାନ କିଣିବାରେ ବ୍ୟସ୍ତ ହେଇଗଲା। ଆରେ ତିନିଟା ଦଉନ 100 ଟଙ୍କାରେ। ଆଁ, କ'ଣ କହୁଛି? ଆରେ ତିନି ଦଉନା।
ଆମେ ଯାଉଛୁ ପୁରା ଟପକୁ ଖଣ୍ଡଗିରିର।
ଟପକୁ ଯିବୁ? ଟପକୁ ଯିବୁ?
ଦେଖିବାକୁ ସେଇଠି ମୁଁ କେବେ ଯାଇନି।
କିନ୍ତୁ ଦେଖିଲେ ବଢ଼ିଆ ଫୁଲ ଏଇଠି ଅଛି।
ଖଣ୍ଡଗିରି ଭିତରେ ବି ଅଳିଆ ଗାଡ଼ି ପଳେଇ ଆସିଛି। ପ୍ରବଳ ଭିଡ଼, ସେଥିରେ ଫେର ବାହାରିଛନ୍ତି ଉପରକୁ ଯିବାକୁ। ହଁ ତ, ବହୁତ ଗହଳି ଅଛି। ପଡ଼ି ମାନେ ଯିବ ମୋର ଆଉ ଗୋଟେ। ମୁଁ ତ କ୍ୟାମେରା ବାଲା।
ନ୍ୟୁଜ୍ ଗୋଟେ କହିଲେ ଆପଣ?
ରୀତାରାଣୀ ଓଡ଼ିଆ ବ୍ଲଗ୍ସ।
ଆରେ ମନନ ବାବା ଏଇଠିରେ। ଏ ଅଙ୍କଲ।
ଅଙ୍କଲ ନମସ୍କାର।
ଝିଅ ଝିଅ।
କୁମ୍ଭ ମେଳାରୁ ସବୁ ଋଷି ମୁନି ମାନେ ଏଇଠିକି ଆସୁଛନ୍ତି। ତାଙ୍କର ପୁଣି ଏଠି ଯଜ୍ଞ କରିବେ, ସବୁ କରିବେ।
ଉପରକୁ ଯାଇଥିଲେ ହେଇଥାନ୍ତା ଯେ, ଉପରେ ବେଶୀ କିଛି ନାହିଁ, ତଳେ ବସିଛନ୍ତି।
ଏଇପଟେ ଯିବୁ ନା ଉପରକୁ?
ମାନେ ଉପରକୁ ବି ଯିବ? ଓହୋ, ମତେ ଲାଗିଲା ମୁଁ ବଞ୍ଚିଗଲି, ତମେ ତଳକୁ ପଳେଇ ଆସିଲ।
ବଢ଼ିଆ ହେଲା। ମୁଁ ପଞ୍ଚମୁଖ ହନୁମାନ ଗୋଟେ ଡେଲି ମଙ୍ଗଳ ସପ୍ତାହ ଥରେ ଚାଲନ୍ତୁ।
ଆଜ୍ଞା, କୁଞ୍ଚୁ କୁଞ୍ଚିଆ ଚୁଟି ହେଇଛି ତାର, ମତେ ଲାଗିଲା ତାର ଗୋଟେ ଋଷିଟା।
ଅଘୋରି।
ହଁ ବା, ମତେ ଲାଗିଲା ଅଘୋରୀ।
ଦେଖିକି ଧରିକି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ରଙ୍ଗ ଡିରେକ୍ସନରେ ପଶି ଯାଉଛୁ ଆମେ। ଆରେ ଧରିବାକୁ ଏଇଟା କରିଛନ୍ତି ଯେ ଏଇଟା ତଳକୁ କାହିଁକି ନହି ନହି ଧରିକି ଯିବେ, କ'ଣ କହିବି ଆଉ।
ଆଣ୍ଠୁ କାଟ।
ଏଇଠୁ ଫେରି।
ଏଇଠି ସେ ଉଦୟଗିରି ପାହାଡ଼ ବି ଦିଶୁଛି। ଏଇଟା ହେଲା ସେ ମନ୍ଦିରଟା।
ଆମେ ପାହାଡ଼ ଉପରକୁ ପଳେଇ ଆସିଛୁ।
ବାଧ୍ୟ ହୋଇ ଗାଡ଼ି ଯୁଧିଷ୍ଠିର ଆପଣ କେଉଁଠାରେ ଅଛନ୍ତି ସୂଚନା।
ଏଇଠି ଅସଲି ଶାଲିଗ୍ରାମ ବିକ୍ରି କରୁଛନ୍ତି।
ଯୁଧିଷ୍ଠିର ରଥ ଆପଣ କେଉଁଠାରେ ଅଛନ୍ତି ମାଉସୀ ପାଣି।
ବାସ୍ତୁ ଠିକ କରିବା ପାଇଁ ସବୁ ଜିନିଷ।
ମଧ୍ୟରେ କୌଣସି ବ୍ୟକ୍ତି ନିଜର ମୂଲ୍ୟବାନ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ସେ ଫ୍ରଣ୍ଟଟା ତ ବେଶୀ।
OD 05 scooty, ଧଳା ହୋଣ୍ଡା ସ୍କୁଟି।
ଦେଖ କେମିତି ହେଇଛି ସେଠି।
ଧଳା ହୋଣ୍ଡା ସ୍କୁଟି OD 05 D
ଅଛନ୍ତି ମହାବୀର ମନ୍ଦିର ଉପରେ ଅଛନ୍ତି।
କିଏ ରଖିଛନ୍ତି ସେ ଗାଡ଼ିକୁ ତୁରନ୍ତ ହଟାନ୍ତୁ।
ହେଲେ ଆମେ ଯାଇପାରିବୁନୁ, ଚିଣ୍ଟୁର ଗୋଡ଼ ଖରାପ।
ନହେଲେ ସେ ଗାଡ଼ିଟି କାହାର ତୁରନ୍ତ ଆପଣ ହଟାନ୍ତୁ, ନଚେତ୍ ଗାଡ଼ିକୁ ଯୁଧିଷ୍ଠିର ରଥ ଆପଣ କେଉଁଠାରେ ଅଛନ୍ତି?
ରେଡି। ବାବା ଆସ।
ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ ତୁରନ୍ତ ଆସି।
ବିଏମସି ବାଲା ନୁହେଁ, ଡେଲି ଆସିକି ଗୋଟେ ବାଲି ଓଳେଇବେ, ଫେର ସେଇ ବାଲି ରାସ୍ତାରେ ପଡ଼ିଥିବ, ଫେର ସେଇ ବାଲି ଆସିକି ଓଳେଇବେ।
ସେ ବାଲି ଓଳେଇ ଓଳେଇ ବେଶୀ ପଲ୍ୟୁସନ କରୁଛନ୍ତି ସେମାନେ। ଘୋଡ଼ାଟା ନା ଗଧଟା?
ଫେରେ ଗହଳି ପଳେଇ ଆସିଲା, ଟିକେ ଶାନ୍ତିରେ ଛିଡ଼ା ହେଇଥିଲା ମଣିଷ।
ସେୟା ହବ ଏଇଠି।
ମତେ ଗହଳି ଜାଗାକୁ ଯିବାକୁ ଟୋଟାଲ ଇଚ୍ଛା ହୁଏନି, ଖାଲି ତମର ଯୋଗୁ ଆସିବା।
ପଳେଇବା ତ ପଳେଇବା ଆଉ।
ଦେଖ କେତେ ଭିଡ଼।
ଓ କି ଭିଡ଼ ବେ, ଚାଲ ଚାଲ।
ଯେଉଁ ବ୍ୟକ୍ତିମାନେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଯାନ ରଖିଛନ୍ତି।
ନହେଲେ ଉଠିଲୁ।
ଯାତ୍ରୀମାନଙ୍କୁ ବିଶେଷ ଘୋଷଣା।
ଏତେ ଦୂରରୁ, ଏତେ ଦୂରରୁ ବସ୍ରେ ଆସିକି ଫାଇନାଲି ଆମେ ମଥୁରା କେକ୍ ଖାଇବାକୁ ଆସିଛୁ।
ମଥୁରା କେକ୍ ଆଉ ଲଙ୍କା।
ଯାତ୍ରୀମାନଙ୍କ ପାଇଁ ଏକ ବିଶେଷ
ଆଉ ଲଙ୍କା ଓ।
ଏଇଟା ହିଁ ଖାଇବା କଷ୍ଟ
ଆମ ପାଲା ମଣ୍ଡପ ପାଖେ ମିଳୁଛି, ମତେ କହିଥିଲା ସାଇକେଲ ଯାଇକି ନେଇ ଆସିଥାନ୍ତି।
ଓହୋ, ଏଇଟା ମଜା।
ହଁ, ଏଇ ତ ମଜା, ଠେଲା ଠେଲି ହେଇକି।
ଫେରିବା ସମୟରେ ନିଜର ବାମ ପଟେ ଯାଆନ୍ତୁ। କେହି
ଗହଳିରେ ବସିକି କିଣିକି ଗହଳିରେ ଖାଇବାର କି ମଜା, ଉଫ୍। ନା ନା, କିଛି ଖାଇବେନି। ମମିର ସୋନର ଖାଇ ଖାଇକି ଚାଲୁଛନ୍ତି ଏବେ, ଗହଳିରେ ଖାଉଛନ୍ତି, ଗୋଟେ ଏକ୍ସପିରିଏନ୍ସ ନେଉଛନ୍ତି। ଆଉ ଆଗରେ ଖାଇକି ଆସିଲା, ଫେର ଲଙ୍କା ଖାଇବ। ମମି ଭାବୁଛି ସେ ଆସିଛି ତୋ ପାଇଁ, ତୁ କହୁଛୁ ତୁ ଆସିଛୁ ତା ପାଇଁ, ମୁଁ ଆସିଛି ତମ ପାଇଁ। ମୋର ଟୋଟାଲ ଇଚ୍ଛା ନଥିଲା। ଏତେ ଗହଳିରେ ଲୋକ ଗାଡ଼ି ବି ପୁରେଇ ଦଉଛନ୍ତି ମତେ। ଏମିତି ରାସ୍ତାରେ ଦଳା ଚକଟା ହବନି ଆଉ କୋଉଠି? ଲୋକ କ'ଣ ବଢି ବଢି ଯାଉଛନ୍ତି ଖାଲି। ଷ୍ଟକ୍ ଧରିକି ଚାଲିଛି ରାସ୍ତାରେ, ଯୋଉଠି ଇଚ୍ଛା ହଉଛି ଖାଇଦଉଛି ଗୋଟେ, ତାପରେ ଚାଲୁଛି।
ସୁଭଦ୍ରାପୁର, ଆପଣ କେଉଁଠାରେ ଅଛନ୍ତି?
ଜିନିଷ ମିଳିଗଲା, ବହୁତ ଖୁସି। କେତେ ଟଙ୍କା? 100 ଟଙ୍କା ଖର୍ଚ୍ଚ କରିଦେଲେ ଚଏସ୍ ଜିନିଷ ନିଅ।
ଭିଡ଼, ଖଣ୍ଡଗିରି ପୁରା ଭିଡ଼ ହେଇଗଲା, ଧକ୍କା ପେଲା ପ୍ରବଳ।
କାଲି 10ଟାରେ ଆସିଥିଲେ ହେଇଥାନ୍ତା।
ପାଖରେ ପହଞ୍ଚାନ୍ତୁ, ତୁରନ୍ତ ପହଞ୍ଚାନ୍ତୁ। ତାଙ୍କ ମା ତାଙ୍କୁ ବ୍ୟସ୍ତ ହୋଇ ଖୋଜୁଛନ୍ତି ତାଙ୍କ ମା।
ଆମର ଆଜି ଖଣ୍ଡଗିରି ମେଳା ବୁଲା ସରିଲା, 2025 ଖଣ୍ଡଗିରି ମେଳା।
2025 ଖଣ୍ଡଗିରି ମେଳା ସରିଗଲା।
ବୁଲା ସରିଲା।
ଆମର ବୁଲା ସରିଲା।
ମେଳା ସରିନି, ଆମ ବୁଲା ସରିଲା।
ହଁ, ମେଳା ତ ଚାଲିଛି। ପ୍ରବଳ ଗହଳି, ତା ଭିତରେ କେତେ କଷ୍ଟରେ ଗଲୁ। ସବୁ ବାବାମାନେ ବି ଅଛନ୍ତି, ଯଜ୍ଞ ହେଉଛି, ଦେଖିଲୁ। ଆଉ ସବୁ ଦୋକାନ ବଜାର ସବୁ ବସିଛି, ବୁଲିବାଲିକି ଏଇନା ଯାଉଛୁ। ତ ବୁଲିବାଲିକି ସେଠି ଖାଇଲୁ ଆମେ ମଥୁରା କେକ୍, ଲଙ୍କା ଚିପ୍ସ।
ଖାଲି ହେଇଗଲା ମମି, ଖାଲି ହେଇଗଲା।
ସୋନି, କ'ଣ କ'ଣ ଖାଇଲୁ କହୁନୁ?
ମୁଁ ଖାଇଲି ମଥୁରା କେକ୍ ଆଉ ଲଙ୍କା।
ଲୋକ କ'ଣ ପ୍ରବଳ ଉପରେ ପୁରା ମାଡ଼ି ଆସୁଛନ୍ତି ଖାଲି।
ବାଧ୍ୟ ହେଇକି ଆସିଛି ଆମ ପାଇଁ।
ମୁଁ ଖାଲି ବାଧ୍ୟ ହେଇକି ଆସିଛି ତମ ପାଇଁ। ଏମିତି ଗହଳି ଜାଗା ଜମା ଆସିବା କଥା ନୁହେଁ, ଖାଲି ଦଳା ଚକଟା ହେବା କଥା, ଆଉ କିଛି ନାହିଁ। କ'ଣ କିଛି କରିପାରିଲୁ? ଗଲୁ ଦଳା ଚକଟା ହେଇକି ଆସିଲୁ ଦଳା ଚକଟା ପେଲା ପେଲି।
ଆରେ ଗୋଟେ ଜାଗା ଦେଖିଲୁ ଆଉ କ'ଣ?
ଓ।
ଲୋକ ଦେଖିଲୁ, ଲୋକ।
ହଁ, ଲୋକ ଦେଖିଲୁ, ମେନ୍ ଜାଗା ଦେଖୁନୁ, ଲୋକ ଦେଖିବାକୁ ଆସୁ।
ଚାଲ, ଆମେ ଏଇନା ରୋଡ କ୍ରସ୍ କରୁଛୁ, ସେପଟେ ଯାଇକି ବସ୍ ଧରିବୁ ଆଉ ସେଇଠି ରାତିରେ।
भाई भाई भाई, ये क्या हो रहा है? ये क्या हो रहा है?
ସେପଟେ ପଳଉନୁ।
ଆରେ ଜେବ୍ରା କ୍ରସିଂ କେହି ମାନୁନାହାନ୍ତି। This is India, bro. ଏଠି ଲୋକ ଜେବ୍ରା କ୍ରସିଂ।
ଆମେ ଯାଉଛୁ ଏବେ ଅଟୋରେ ବସିକି ଆମ ଘରକୁ।
ଖାଲି ବସ୍ ଦେଖେ, ଖାଲି।
ସେ ଯାଉଛି କୁଆଡ଼େ? କଳିଙ୍ଗନଗର ପା।
ଭୋର 3ଟାରୁ ବି ଯାଆନ୍ତି ନା।
ଆଉ ଯାତ୍ରା ଦେଖିକି ଯାଉଛୁ।
ନାହିଁ, ଖାଲି।
ଖାଲି।
ଖାଲି, କିଛି ନାହିଁ। ଖାଲି ତା ଗେଟ୍ଟାକୁ ଛାଡ଼ିଦେଇଛୁ।
ଚିଣ୍ଟୁ ଭାଇ ପୁରା ହାଲିଆ ହେଇଗଲା।
ମୁଁ ସେଇଠୁ ଆଣୁଛି ନହେଲେ ଧୂପକାଠି।
ଆମେ ଆସିକି ପହଞ୍ଚି ହିଁ ଗଲୁ। ଆମେ ଆସି ଘରେ ପହଞ୍ଚି ଗଲୁ।
ଜମାରୁ ଏଇଟା ନବ ହେୟାର ବ୍ୟାଣ୍ଡ ଆଣିଛି।
ସୋନି।
ଆଉ ଏଇଟା କ'ଣ?
Nail polish.
ଏଇଟା ବି ଆଣିବାକୁ ମତେ କେତେ କଷ୍ଟ କରିବାକୁ ପଡ଼ିଲା, ଧକ୍କା ପେଲା ଖାଇବାକୁ ପଡ଼ିଲା।
ହଁ ପରା।
ନେଲ୍।
ତ ଆମ ବ୍ଲଗରେ ଦେଖିବେ କେତେ ଠେଲା ପେଲା ହେଇକି ଆମେ
ଡାଇମଣ୍ଡ ବ୍ୟାଙ୍ଗଲ୍ସ, ଡାଇମଣ୍ଡ ବ୍ୟାଙ୍ଗଲ୍ସ ଏଥିରେ ସବୁ।
ଚୁଡ଼ି। ମଥୁରା କେକ୍। ତ ଆଜି ଏତେ ଭିଡ଼ ହେଇଛି ଯେ ଆମେ କିଛି କିଣି ବି ପାରିଲୁନି ବେଶୀ କିଛି।
କିଣି ପାରିଲେ କ'ଣ? ଏତେ ଜିନିଷ ପୁରା ମୋର ଡାଇମଣ୍ଡ ଆଣିଛ ମାନେ ଏଇଟା ଲକ୍ଷ ଟଙ୍କା ଗଲା।
ତମ ମୁଦି ଦେଖି।
ମୁଦି ଗୋଟେ ମାନେ ସବୁ ଏମିତି ହେଲେ ବି ଲକ୍ଷେ ଟଙ୍କାରେ କିଣା ହେଇଛି।
ହଁ, ଏମିତି ବି କୁହନି।
ସୁନିତା ଆହୁରି କେତେ କ'ଣ କିଣିଥାନ୍ତା କହୁଥିଲା। ଖଣ୍ଡଗିରିରୁ ବୁଲି ବାଲିକି ଆସିକି ହାଲିଆ ହେଇକି ବସିଥିଲି, ଟିକେ ଶୋଇପଡ଼ିଥିଲା। ସୁନିତା ଚିଣ୍ଟୁର ଏଇନା ପ୍ୟାକିଂ କରୁଛନ୍ତି ତାର।
ଚିଣ୍ଟୁ ଭାଇ ମୋ ପାଇଁ କେତେ ସୁନ୍ଦର ଫୋଲ୍ଡ କରିଦେଲା ଡ୍ରେସ୍ ସବୁ। ଏ କ'ଣ କଳାଟା?
ଏଇଟା।
ବାବା ସାଇଡ଼୍ ତାର ଆଇରନ୍ କରୁଛନ୍ତି।
ଆପ୍ରନ୍।
ହୁଁ, ତା ବାବା ତା ପାଇଁ ଆପ୍ରନ୍।
ସମରେ ଆମର ଲଗାଉଛି।
ମୁଁ ଯାଉଛି ତାର ଚୁଡ଼ା ଭାଜିବି, ବାଦାମ ଭାଜିବି ସବୁ ନେଇକି।
ମୁଁ ଆଶ୍ଚର୍ଯ୍ୟ, ସମସ୍ତେ କାମ କରୁଛନ୍ତି ମୋ ପାଇଁ। କହିବି ଚାଲିବ ଏଇନା 4-5 ବର୍ଷ ଏ।
ସୋନିର ଆପ୍ରନ୍ ଏଇଠି ଆଇରନ୍ ହେଉଛି, ତା ବାବା କରୁଛନ୍ତି। ତ ସୋନି ପାଇଁ ମୁଁ ବାଦାମ ଚୁଡ଼ା ଭାଜିଦେଲି, ତା ବାବା ବି ଆଇରନ୍ କରିଦେଇଛନ୍ତି। ନେଲୁ ସୋନି, ଆଇରନ୍ କରି ଦେଇଛନ୍ତି ତା ବାବା। ତ ସୋନି ପାଇଁ ଏଇନା ଖାଇବା ପିଇବା ସାରିକି ରାତିରେ ଆମର ଡିନର ସାରିକି ପ୍ୟାକିଂ ଚାଲିଛି। ଚୁଡ଼ା ଭାଜି ଦେଇଥିଲି, ସେ ନେବ।
ଏତେ ଚୁଡ଼ା?
ଚୁଡ଼ା ଭଜା, ଏଠି ବାଦାମ ଭାଜିଛି।
ଏତେ? ମୁଁ ଏତେ ଖାଇବି?
ହଷ୍ଟେଲରେ ସବୁ ଗୋଟେ ନାଲି ଚୁଡ଼ା ବୋଲି ଏମିତି ହେଇଛି, ନାଲି ଚୁଡ଼ା।
ମମି କହିଲେ ଏତେ ବେଶୀ ଭିଟାମିନ୍।
ନାଲି ଚୁଡ଼ାରେ ବେଶୀ ଭିଟାମିନ୍।
ମୋ ପାଇଁ ଆଜି ସବୁ ଲାଗି ପଡ଼ିଛନ୍ତି, ବାବା, ମମି, ଚିଣ୍ଟୁ ଭାଇ। 2 ଦିନ ପାଇଁ ଆସିଛି, ସେଇଥିରେ ବି ଏତେ ହଇରାଣ ହେଉଛନ୍ତି।